ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ happy Sudasha Brata to all of you. ଆଜି ସୁଦଶା ବ୍ରତର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଉ ପୂଜା ମୋର ସରିଗଲାଣି। ଆଉ ଦେଖନ୍ତୁ, ମୋର ହାତରେ ବନ୍ଧା ହେଇଛି ସୁଦଶା ବ୍ରତ। ପୂଜା ସାରିକି ବାନ୍ଧି ସାରିଲିଣି। ତ କେମିତି ମୁଁ କ'ଣ କଲି ପୂଜା, ତ ଦେଖନ୍ତୁ। ଆଉ ମଣ୍ଡା ପିଠା ଯେଉଁ ଝଞ୍ଝଟ ତ କୁହନ୍ତୁନି, ଆଉ କରିଛି ତଥାପି। ତ ପୂଜା ଯେହେତୁ ଅଛି ତ ବାଧ୍ୟ କରିବାକୁ ପଡ଼ିବ ନା। ତ ମଣ୍ଡା ପିଠା କେମିତି ଆସାନ ତରିକାରେ ହେବ ତ କହିଯିବି। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଦେଖିଲେ ସିନା ଜାଣିବେ କେମିତି କଲି। ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନଟା ଯିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ସକାଳୁ ମୋର ପୂଜା ପାଠ ସବୁ ସରିଗଲାଣି। ଏଇଟା ହେଇଛି 7ଟା ହେଇଛି ଟାଇମ୍ ଏବେ, 7ଟା, ହଁ, 7ଟା ଖଣ୍ଡେ ହେଇଥିବ ଏବେ। ତ ପୂଜା ସରିଗଲାଣି, ବାଳ ଭୋଗ କରିଦେଇଛି ଆଉ ପଣା ଭୋଗ ଲାଗିଯାଇଛି। ଆଉ ଏବେ ପିଠା ହେଇନି, ମଣ୍ଡା ପିଠା ଯେଉଁ କରିବି। ତ ଏଇଟା 10 ମେଞ୍ଚା ହଳଦୀରେ ପୂଜା, ମାନେ ବ୍ରତ ରଖିକି ପୂଜା କରୁଛି ମୁଁ। ତ ଏଇଟା ହେଉଛି ଯନ୍ତ୍ରଟା ଆଉ ଲକ୍ଷ୍ମୀଙ୍କ, ଆଉ ଏଇଟା ଗୋମତୀ ଚକ୍ର ଆଉ କଉଡ଼ି, ପଇସା, ଗୁଆ ଆଉ ଯେଉଁ ପଦ୍ମ ମଞ୍ଜି, ସେଇଟା ଠାକୁରଙ୍କର, ଲକ୍ଷ୍ମୀ ମାଙ୍କର ବହୁତ ପ୍ରିୟ। ତ ଏଇଟା ପୂଜା କରିଦେଇ ସାରିଲିଣି। ଚାଲନ୍ତୁ ଏବେ ପିଠା କରିବା କ'ଣ କେମିତି।
10 ପୁର ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ହେବ, 10 ମଣ୍ଡା ଭୋଗ ହେବ, 10 ପୁର ତା ଦେହରେ ପୁର ପଡ଼ିବ ନା। ତ 10 ପୁର ଦେଖି ନିଅନ୍ତୁ। ଏଇଟା ହେବ ନଡ଼ିଆ, ଛେନା, ଗୁଡ଼ ଆ ଦେହରେ ମିକ୍ସ ଅଛି। ତ ଏଇଟା ହେଲା ଗୋଲମରିଚ ଗୁଣ୍ଡ, ଏଇଟା ହେଲା ଗୁଜୁରାତି ଗୁଣ୍ଡ, ଆଉ ଏଇଟା ହେଲା ଯେଉଁ ଆମର ଲବଙ୍ଗ ଆଉ ଅଦା ଖଣ୍ଡେ, ଆଉ ଗୋଟେ ଖଣ୍ଡ, ଆଉ ଗୋଟେ ହେଲା ଯେଉଁ ଅଳେଇଚ, ବଡ଼ ଅଳେଇଚ, ଆଉ ଏଇଟା ଖାଇବା କର୍ପୂର ଆଉ ତେଜପତ୍ର। ହେଇଗଲା ଆମର 10 ପୁର। ଏଇଟା ଗୁଡ଼ ଆ ଦେହରେ ମୁଁ ମିକ୍ସ କରିଦେଇଛି ଅଲରେଡ଼ି। ତ ଏଇଟା ହେଲା ଆମର 10 ପୁର। ତ ଏବେ ଚାଲନ୍ତୁ ମଣ୍ଡା କରିବା। ଏଇଟା ଜନ୍ତୁଣିଟା, କ୍ଷୀର ଆଉ ଚାଉଳ ଏଇଟା ମିକ୍ସ ଅଛି। ମାନେ ଯେଉଁ ଆମେ ଜନ୍ତୁଣି କରୁଛୁ ପାଣିରେ କରାହୁଏ ନା, ମୁଁ କ୍ଷୀରରେ ଏଇଟା କରୁଛି, ପାଣି ଦେଇନି, ଚାଉଳ ଆଉ କ୍ଷୀର। ଆଉ ଏଇଟା ଯେଉଁ ପୁରଟା ସବୁ ଭାଜି ଦେଇଛି, ସବୁ ମାନେ ଛେଚିକିରି ଅଦା ଫଦା ସବୁ ଛେଚିଦେଲି ଯାହା ଥିଲା। ତ ଆଉ ଏଇଟା ଗୁଡ଼ ଦେଇକି ତାକୁ ମୁଁ ବାଗି ଦେଇଛି, ପୁରା ଭାଜି ଦେଇଛି ନଡ଼ିଆକୁ, ନଡ଼ିଆ, ଛେନା ଆଉ ଯାହା ଥିଲା ପୁର, ଯେଉଁ 10 ପୁର। ଟିକେ ଥଣ୍ଡା ହେଇଯିବ। ଏଇଟା ହେଇଗଲା ପରେ ତାପରେ ମଣ୍ଡା ପିଠାଟା କରିବା। ପାଣି ଦେଲେ କ'ଣ କି, ପାଣି ଦେଲେ ବି ଭଲ ଲାଗେ, କ୍ଷୀର ଦେଲେ ଆହୁରି ଅଧିକ ଟେଷ୍ଟ ଲାଗେ ପିଠାଟା। ତ ଥରେ ଦେଖିବେ, ଟ୍ରାଏ କରିବେ କ୍ଷୀର ଦେଇକି। ଆଉ ଯେତେବେଳେ ଜନ୍ତୁଣିଟା ହେଇଯିବ, ମାନେ ହେଇ ଆସିଲା ବେଳକୁ ଟିକେ ଏମିତି ଗାଈ ଘିଅ, ଗୁଆ ଘିଅ ଟିକେ ଏମିତି ବୁଲେଇ ଦେବେ ଚାରିଆଡ଼େ, ତ ମାନେ ଛାଡ଼ିଯିବ ବି ଠିକ୍ରେ, ଆଉ ମାନେ ହାତରେ ବି ଲାଗିବନି, ଯେଉଁ ହାତରେ ଲାଗିଯାଏ ଗଢ଼ିଲା ବେଳେ, ମାନେ ଠିକ୍ରେ କରିପାରିବେ।
ତ ଆଜିର ଛୋଟ ଭିଡ଼ିଓଟା କେମିତି ଲାଗିଲା କହିବେ। ଏଇଟା ମଣ୍ଡା ପିଠା କରିସାରିଲା ପରେ ଠାକୁରଙ୍କ ପାଖକୁ ପୂଜା କରିବାକୁ ପଳେଇ ଆସିଲି। ଆଉ ଏବେ ଭୋଗ ଫୋଗ ଲଗେଇକି ମୋର ଏଇଟା ବ୍ରତ ଗୀତ ଫିତ ବୋଲିକି ଆଳତି କରିଦେଇ ସାରିଲି। ଏବେ ବ୍ରତ ପିନ୍ଧିବି ହାତରେ। ଆଉ ଯେତିକି ମୋର ବଡ଼ ଅଛନ୍ତି ସମସ୍ତଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି ବ୍ରତ ପିନ୍ଧି ସାରିଲା ପରେ। ତ ଦେଖନ୍ତୁ, ଏଇଟା ମୋର ଲଞ୍ଚରେ ଏଇଟା ଥିଲା ଭେଜ୍ ପୁଲାଉ ଆଉ ସାଧା, ଆଜି କିଛି ନାହିଁ। ତ ରହୁଛି, ବାଏ ବାଏ।